ବେ ସାଙ୍ଗ, କେତେ ଖାଇଛୁ କି ବେ? ଏ ପେଟଟା କଣ ଗର୍ଭବତୀ ମାଇକିନା ଭଳିଆ ହେଲାଣି।
ବେକାର କଥା, ବୁଝିଲୁ ସାଙ୍ଗ। ଆଜି ମୁଁ କଟକ ଯାଇଥିଲି। ଦିନ ଗୋଟେ ବେଳେ ମୋତେ ଭାରି ଜୋର ଭୋକ ଲାଗିଲା। ଓହ୍ଲେଇ ପଡ଼ିକି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଯାଇ ହୋଟେଲ ବାଲାକୁ ପଚାରିନି, ଭାଇ, ମିଲ୍ ସିଷ୍ଟମ ନା ପ୍ଲେଟ୍ ସିଷ୍ଟମ?
ସେ କଣ କହିଲା?
କହିଲା ମିଲ୍ ସିଷ୍ଟମ, ମିଲ୍ 50 ଟଙ୍କା। ମୁଁ କହିଲି, ଯେତେ ଥର ଭାତ ଦେବୁ ସେତେ ଥର ଝୋଳ ଦେବୁ, କାହିଁକିନା ମିଲ୍ ସିଷ୍ଟମ। ସାଙ୍ଗ, ତୁ ଅବିଶ୍ୱାସ କରିବୁ, ମୋତେ ସତ ତତେ ମିଛ, ମୁଁ ସାତ ଥର ଭାତ ଖାଇଛି।
ସାତ ଥର ଖାଇଲୁ? ଏ ତୁ ମଣିଷ ନା ଗୋଟେ ବ୍ରହ୍ମ ରାକ୍ଷସ ବେ?
ବେକାର କଥା, ବୁଝିଲ ଭାଇ। 50 ଟଙ୍କା ଦେବି ମାନେ ମୁଁ ପୁରା ପେଟ ଭରି ଖାଇବି ନା ଆଉ। ତାପରେ ହୋଟେଲ ବାଲାକୁ ମାଗିଲି ପୁଣି, ଭାଇ, ଭାତ ଦଉନୁ? ହୋଟେଲ ବାଲା ମୋତେ ଅବଲ ବୋଲିକି ଚାହିଁଛି, ଭାଇ, ଆଉ ମୋର ଭାତ ନାହିଁ। କହିଲା, ଏଟା ମଣିଷ ନା ବ୍ରହ୍ମ ରାକ୍ଷସ? ମୋତେ କହିଲା, ତୋ ଭଳିଆ କଷ୍ଟମର ଦରକାର। ତାପରେ ମୁଁ ପଇସା ଦେଲିନି, ପଳେଇଆଇନି, କାହିଁକିନା ମୋ ପେଟ ପୁରିନି। ମୁଁ ଠିକ୍ କରିଛି ନା ଭୁଲ କରିଛି କହ?
ତୋ ଯୋଉ କଥା, ବେକାର।